ନମସ୍କାର। ନ୍ୟାୟ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ପାଟନା ଉଚ୍ଚ ନ୍ୟାୟାଳୟର 7 ବିଚାରପତି। 7 ଜଣ ବିଚାରପତିଙ୍କର ପ୍ରଭିଡେଣ୍ଟ ଫଣ୍ଡକୁ ବିହାର ଆକାଉଣ୍ଟାଣ୍ଟ ଜେନେରାଲ ତ୍ରୁଟିପୂର୍ଣ୍ଣ ତଥା ଅପ୍ରାପ୍ୟ ଘୋଷିତ କରି ଅଚଳ କରିବା ପରେ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟର ମତାମତ ଅନୁସାରେ ହତାଶ ବିଚାରପତିମାନେ ନ୍ୟାୟ ପାଇଁ ଯାଇଛନ୍ତି ସର୍ବୋଚ୍ଚ ଅଦାଲତକୁ। ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପଦକ୍ଷେପ ଯୋଗୁଁ ବିଚାରପତିମାନେ ଅବସର ନେବା ପରେ ପାଇବେ ନାହିଁ ଉଚିତ ପେନ୍ସନ ଓ ଭତ୍ତା। ଏଭଳି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ତଥା ରୋଚକ ଘଟଣା ବୋଧହୁଏ ରଚିଛି ଇତିହାସ। ତତ୍ସହିତ ବିଚାରପତିମାନେ ମଧ୍ୟ ଯେ ନିୟମ କାନୁନ ଖିଲାପ କରିଥାନ୍ତି, ତାହା ମଧ୍ୟ ହୋଇଛି ସ୍ପଷ୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ମାମଲାର ଶୁଣାଣି କରିବେ ଆସନ୍ତା ଫେବୃଆରୀ 24ରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବି ସୁରୁଖୁରୁରେ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହୋହଲ୍ଲା କରିଥିଲେ ବିରୋଧୀ ଦଳ। ନବକିଶୋର ଦାସ ହତ୍ୟା ମାମଲାରେ ଗୃହରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ଆମର ଜଣେ ସହଯୋଗୀଙ୍କୁ ହରାଇଲୁ। ଓଡ଼ିଶା ରାଜ୍ୟ ମଧ୍ୟ ହରାଇଛି ଜଣେ ବିଚକ୍ଷଣ ନେତାଙ୍କୁ। ନବ ଦାସଙ୍କ ହତ୍ୟା ମାମଲା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ରାଜ୍ୟ ସରକାର ଘଟଣାର ଗମ୍ଭୀରତା ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ତଦନ୍ତ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ଆଇନ ଅନୁଯାୟୀ କରାଯାଉଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଉତ୍ସର୍ଗୀକୃତ ଥିଲେ ନବକିଶୋର। ଯାଞ୍ଚରେ ନିୟୋଜିତ ହୋଇଛନ୍ତି ଦେଶର ସର୍ବୋତ୍କୃଷ୍ଟ ଫରେନ୍ସିକ୍ ବିଶାରଦ। ଯାଞ୍ଚ କରାଯାଉଛି ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି। ସେହିପରି ଅଭିଯୁକ୍ତ ସତ କହୁଛି କି ନାହିଁ, ସେ ନେଇ ପରୀକ୍ଷା କରିବାକୁ ଲେୟାର୍ଡ ଭଏସ୍ ଆନାଲିସିସ୍ ମଧ୍ୟ କରାଯାଇସାରିଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ହେଉଥିବା ରାଜନୀତି ତାଙ୍କୁ ସ୍ତବ୍ଧ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନ ନ୍ୟାୟପାଳିକା ଗଣତନ୍ତ୍ରର ସବୁଠୁ ଶକ୍ତିଶାଳୀ ସ୍ତମ୍ଭ। ତେଣୁ ଏହାକୁ ନେଇ ରାଜନୀତିକରଣ କରାନଯାଉ। ତୁରନ୍ତ ବହିଷ୍କାର କରାଯାଇଛି ଅଭିଯୁକ୍ତ ଏଏସ୍ଆଇକୁ। ବିଜେପି ନେତା ଜଣଙ୍କ ପାଇଁ ପୁରା ପୋଲିସ ବଳକୁ ଦାୟୀ କରିବା ତାଙ୍କୁ ବିଚଳିତ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। 90,000 ପୋଲିସ ଓ ହୋମଗାର୍ଡଙ୍କ ପାଇଁ ଏହା ବଡ଼ ଅପମାନ। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ବିରୋଧୀ ଦଳ ନେତାଙ୍କୁ ନିଶାଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସବୁବେଳେ ମହିଳାଙ୍କୁ ସମ୍ମାନ ଦିଏ। ଜୟନାରାୟଣଙ୍କ ବ୍ୟବହାର ପାଇଁ କ୍ଷମା ଦେବେନି ରାଜ୍ୟବାସୀ। ସାମ୍ବିଧାନିକ ପଦରେ ଥାଇ ମହିଳା ଆଇଆଇସିଙ୍କୁ ଆକ୍ରମଣ କରିବା ଏକ ନିନ୍ଦନୀୟ ଘଟଣା। ବିଭିନ୍ନ ପ୍ରସଙ୍ଗରେ ବିତର୍କ ଓ ଯୁକ୍ତି କରାଯିବାରେ କିଛି ଅସୁବିଧା ନାହିଁ। ତେବେ ସମ୍ବେଦନଶୀଳ ଘଟଣାରେ ରାଜନୀତି କରିବା ଆଦୌ ଠିକ୍ ନୁହେଁ। ଅପରାଧ ପଛର ଷଡ଼ଯନ୍ତ୍ରକାରୀକୁ ସାମ୍ନାକୁ ଆଣିବା ଆମର ମୂଳ ଲକ୍ଷ୍ୟ। ସେମାନଙ୍କ ବିରୋଧରେ ନିଶ୍ଚୟ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନବକିଶୋରଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମସ୍ତିଷ୍କ ମ୍ୟାଲେରିଆ ପାଇଁ ଔଷଧ ପ୍ରସ୍ତୁତ କଲା ଆଇଏଲ୍ଏସ୍। ଜାପାନୀ ଜ୍ୱର ରୋଗରୁ ମଧ୍ୟ ଦେବ ସୁରକ୍ଷା। ଆଇଏଲ୍ଏସ୍ର ବୈଜ୍ଞାନିକ ଡକ୍ଟର ଅରୁଣ ନାଗରାଜ ଓ ତାଙ୍କ ଦଳ ମସ୍ତିଷ୍କ ମ୍ୟାଲେରିଆ ପାଇଁ ଉଦ୍ଭାବନ କରିଛନ୍ତି ଔଷଧ। ଏହା ଗୁରୁତର ମ୍ୟାଲେରିଆ ଓ ମସ୍ତିଷ୍କ ମ୍ୟାଲେରିଆରୁ ରକ୍ଷା କରିବ ରୋଗୀଙ୍କ ଜୀବନ। ଔଷଧର ନାମ ରହିଛି ଗ୍ରିସେଫୁଲଭିନ୍। ଅନୁମତି ମିଳିଲେ କରାଯିବ ବ୍ୟବହାର। ଏହି ଔଷଧର ବଜାର ମୂଲ୍ୟ ରହିବ ଅପେକ୍ଷାକୃତ କମ୍। ଉଭୟ ଶିଶୁ ଏବଂ ବୟସ୍କ ରୋଗୀଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ନିରାପଦ। ଆୟକର ଫାଙ୍କିବା ଅଭିଯୋଗରେ ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 4 ମାଛ ମାର୍କେଟରେ ଚଢ଼ାଉ କରିଛି ଆୟକର ବିଭାଗର 4 ଜଣିଆ ଦଳ। ଚଢ଼ାଉ ସମୟରେ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆମଦାନୀ, ରପ୍ତାନୀ, ଖୁଚୁରା ବଜାର ବ୍ୟବସାୟ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରିଛି ଆୟକର ବିଭାଗ। ଓଜନ ଯନ୍ତ୍ରପାତିରେ ମଧ୍ୟ ଠକେଇ ନେଇ ଆସିଥିଲା ଅଭିଯୋଗ। ବାଲେଶ୍ୱରରେ ଚିନ୍ତା ବଢ଼ାଉଛି ମସ୍ତିଷ୍କ ଜ୍ୱର। ପୁରୁବାଇ କନ୍ୟାଶ୍ରମରେ ପୁଣି 5 ଛାତ୍ରୀ ଅସୁସ୍ଥ। ଗତକାଲି 4 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ହାସ୍ପାତାଳକୁ। ଚିକିତ୍ସାଧୀନ ଅନ୍ତେବାସୀଙ୍କ ସଂଖ୍ୟା ବୃଦ୍ଧି ପାଇଛି 17କୁ। ସେପଟେ ସୋର ହାସ୍ପାତାଳରେ ଜାରି ରହିଛି 14 ଅସୁସ୍ଥ ଅନ୍ତେବାସୀଙ୍କର ଚିକିତ୍ସା। କନ୍ୟାଶ୍ରମରେ ଜାପାନିଜ୍ ଏନସେଫାଲାଇଟିସ୍ ବ୍ୟାପୁଥିବା ବେଳେ ଜଣକ ପରେ ଜଣେ ଛାତ୍ରୀ ହୋଇପଡୁଛନ୍ତି ଅସୁସ୍ଥ। ସେପଟେ କନ୍ୟାଶ୍ରମରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝୁଛନ୍ତି ଡାକ୍ତରୀ ଦଳ। 10 ବର୍ଷ ମଧ୍ୟରେ ଦିଲ୍ଲୀକୁ ମିଳିଛି ପ୍ରଥମ ମହିଳା ମେୟର। ବିଜେପିର ରେଖା ଗୁପ୍ତାକୁ ହରାଇ 34 ଖଣ୍ଡ ଭୋଟରେ ବିଜୟ ହାସଲ କଲେ ଆପ୍ର ସେଲି ଓବରୟ। ମୋଟ 241 ଜଣ କର୍ପୋରେଟର ଦେଇଥିଲେ ଭୋଟ। ଏହାବାଦ ଦିଲ୍ଲୀର 7 ଲୋକସଭା, 3 ରାଜ୍ୟସଭା ସାଂସଦ ଓ 14 ଜଣ ବିଧାୟକ ମଧ୍ୟ ଦେଇଛନ୍ତି ଭୋଟ। କଂଗ୍ରେସର 9 ଜଣ କର୍ପୋରେଟର ପୂର୍ବ ନିଷ୍ପତ୍ତି ଅନୁସାରେ ଦେଇନଥିଲେ ଭୋଟ। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଜେପି ଓ ଆପ୍ର ନବନିର୍ବାଚିତ କର୍ପୋରେଟରମାନେ ନାରାବାଜି କରିବା ସତ୍ତ୍ୱେ ଚାଲୁ ରହିଥିଲା ଭୋଟିଂ। ପୂର୍ବରୁ 3 3 ଥର ସ୍ଥଗିତ ଥିଲା ନିର୍ବାଚନ।
2024 ନିର୍ବାଚନରେ ଗାଦିଚ୍ୟୁତ ହେବ ବିଜେପି, ଏଭଳି ଘୋଷଣା କରିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସ୍ୱେଚ୍ଛାଚାରିତାର କୌଣସି ସ୍ଥାନ ନାହିଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ କେହି ଏକଛତ୍ରବାଦୀ ଶାସକ ହୋଇପାରିବେ ନାହିଁ ବୋଲି ପରୋକ୍ଷରେ ବିଜେପିକୁ ନିଶାଣ କରିଛନ୍ତି ମଲ୍ଲିକାର୍ଜୁନ। ନାଗାଲାଣ୍ଡରେ ଆୟୋଜିତ ଏକ ସମାବେଶରେ ଖଡ଼ଗେ କହିଛନ୍ତି ଯେ 2024ରେ କଂଗ୍ରେସ ନେତୃତ୍ୱରେ କେନ୍ଦ୍ରରେ ଗଠନ ହେବ ସରକାର। ଏନେଇ ଅନ୍ୟାନ୍ୟ ଦଳ ସହ କରାଯାଇଛି ଆଲୋଚନା। ଏହା ନହେଲେ ଦେଶରେ ଗଣତନ୍ତ୍ର ଓ ସମ୍ବିଧାନ ବୋଲି କିଛି ରହିବ ନାହିଁ। ଛଟେଇ ପରେ ନୂଆ କର୍ମଚାରୀଙ୍କ 50% ଦରମା କାଟିବା ପାଇଁ ନିଷ୍ପତ୍ତି ନେଇଛି ପ୍ରତିଷ୍ଠିତ IT company Wipro. କମ୍ପାନୀର ଏହି ନିଷ୍ପତ୍ତିକୁ ବିରୋଧ କରିଛି IT କର୍ମଚାରୀ ୟୁନିୟନ ନାଇଟ୍ସ। ଆଦୌ ଗ୍ରହଣୀୟ ନୁହେଁ କମ୍ପାନୀର ଏଭଳି ପଦକ୍ଷେପ। ଏହି ନିଷ୍ପତ୍ତି ଉପରେ କମ୍ପାନୀ ଆଉଥରେ ବିଚାର କରୁ ବୋଲି କହିଛି ସଂଘ। 2024 ନିର୍ବାଚନରେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ହେବେ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ। ଦେଶକୁ ଆଗେଇ ନେବା ସହ ଚୀନ ଉପରେ ନିର୍ଭରଶୀଳତାର ଅନ୍ତ ଘଟାଇବା ଲାଗି ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ଆମେରିକୀୟମାନେ ବର୍ତ୍ତମାନ ଜାତୀୟ ପରିଚୟ ସଙ୍କଟର ଦୋଛକିରେ ଥିବାରୁ ଏହାକୁ ଟାଳିବା ଲାଗି କରିବେ କାର୍ଯ୍ୟ। ରାମସ୍ୱାମୀଙ୍କ ପୈତୃକ ଘର କେରଳରେ। ରୁଷିଆ କେବେ ବି ଯୁଦ୍ଧ ଜିତିପାରିବ ନାହିଁ ବୋଲି ପୋଲାଣ୍ଡ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦେଇଛନ୍ତି ବିସ୍ଫୋରକ ବୟାନ। ଗତକାଲି ରୁଷିଆ ରାଷ୍ଟ୍ରପତି ପୁଟିନ ପଶ୍ଚିମ ଦେଶ ବିରୋଧରେ ଦେଇଥିବା ବୟାନର ବି ସେ ଉତ୍ତର ରଖିଛନ୍ତି। ପଶ୍ଚିମ ଦେଶ ରୁଷିଆ ଉପରେ ଆକ୍ରମଣ କରିବାର ଷଡ଼ଯନ୍ତ୍ର କରୁନାହାନ୍ତି। ଲକ୍ଷାଧିକ ରୁଷିଆ ନାଗରିକ ସେମାନଙ୍କ ପଡ଼ୋଶୀଙ୍କ ସହ ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ଯୁଦ୍ଧରେ ସବୁ ସୀମା ଲଙ୍ଘି ସାରିଛି ରୁଷିଆ। ସହଜରେ ୟୁକ୍ରେନକୁ ଅକ୍ତିଆର କରିବା ଓ ନାଟୋକୁ ଭାଙ୍ଗିବାକୁ ଯେଉଁ ପ୍ରୟାସ ରୁଷିଆ କରିଥିଲା, ତାହା ଧୂଳିସାତ ହୋଇଯାଇଛି ବୋଲି କହିଛନ୍ତି ବାଇଡେନ୍। ୟୁକ୍ରେନ୍ ଏବେ ବି ଯୁଦ୍ଧ ମଇଦାନରେ ଲଢୁଛି ଓ ନାଟୋ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଛି ବୋଲି କହିଛନ୍ତି ବାଇଡେନ୍। ରାଜ୍ୟରେ ଏବେଠାରୁ ଉପରମୁହାଁ ହେଲାଣି ପାରଦ। ଆଗକୁ ସ୍ଥିତି ହେବ ଆହୁରି ଗମ୍ଭୀର। ସବୁଠାରୁ ଉତ୍ତପ୍ତ ସହର ପାଲଟୁଛି ରାଜଧାନୀ ଭୁବନେଶ୍ୱର। ପ୍ରବଳ ଖରା ସହ ବହୁଛି ଝାଞ୍ଜି ପବନ। ଆଗାମୀ ଦିନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଉପକୂଳରେ 40 ଡିଗ୍ରୀ ତାପମାତ୍ରା ଛୁଇଁବାର ରହିଛି ସମ୍ଭାବନା। ଭୁବନେଶ୍ୱର, ବାରିପଦା, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଟିଟଲାଗଡ଼ ବିଶ୍ୱ ତଥା ଦେଶର ଉତ୍ତପ୍ତ ସହର ହେବାର ରହିଛି ଆଶଙ୍କା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।